Welcome to my channel. ମୁଁ ଲିପ୍ସା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମାର ନେକ୍ସଟ ଡେ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ ଯେ ମୁଁ କାଲିଠୁ ଟିକେ ଅପସେଟ୍ ଅଛି, କାହିଁକି ନା ମୁଁ ତ ସେମିତିରେ ବି ମୋର ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିପାରେନି, କାହିଁକି ନା ସେମାନେ ଓଡ଼ିଶାରେ ରହନ୍ତି ଆଉ ମୁଁ ବାହାରେ ରୁହେ। କିନ୍ତୁ ମୁଁ ଏଠି ଯାହା ହାତରେ ରାକ୍ଷୀ ବାନ୍ଧେ, ସେ ବି କାଲି ଆସିପାରିଲାନି। ତ ସେଥିପାଇଁ ମୋ ମନ ବହୁତ ହିଁ ଦୁଃଖ ଥିଲା। ଆଉ ତଥାପି ତ ମୁଁ ଆପଣମାନଙ୍କ ପାଇଁ ଛୋଟ ଗୋଟେ ଭିଡ଼ିଓଟେ ବନେଇଛି ଆଉ ଆପଣମାନଙ୍କୁ ଗୋଟାଏ ରେସିପି ବନେଇକି ଶିଖେଇଛି। ତ ଆଶା କରୁଛି କି ଆପଣମାନଙ୍କୁ ସେଇଟା ଭଲ ଲାଗିବ। ଆଉ ଛାଡ଼ନ୍ତୁ, ଯାହା ତ ଯାଇଛି ଯାଇଛି, ଆଉ ପୁଣି ମୁଁ ଆଶା କରିବି ନେକ୍ସଟ ରାକ୍ଷୀ ପୂର୍ଣ୍ଣିମାକୁ ଯେମିତି ଏସବୁ ଏଇ କରୋନା ପାଇଁ ହିଁ ଆଜି ସବୁ ଏତିକି ଅସୁବିଧା ହେଉଛି, ତ ନେକ୍ସଟ ଇୟର୍କୁ ଏଇଟା ହୁଏତ ନଥାଇପାରେ। ଛାଡ଼ନ୍ତୁ ସେ କଥା, ଆମେ ଆଗ କଥା ଚିନ୍ତା କରିବା। ଆଗକୁ ଆସୁଛି ଗଣେଶ ପୂଜା, ଆଉ ବହୁତ ଦିନ ତ ବାକି ଅଛି, କିନ୍ତୁ ପ୍ରାୟତଃ ଜାଗାରେ ଯେଉଁମାନେ ଗଣେଶ ବସଉଥିବେ ସେମାନେ ହୁଏତ ପ୍ରିପାରେସନ୍ ଷ୍ଟାର୍ଟ କରିସାରିବେଣି। ଆଉ ଏ ବର୍ଷ ତ ପ୍ରିପାରେସନ୍ ଏତେଟା ହେଇପାରିବନି, କାହିଁକି ନା ସବୁ ଜାଗାରେ ପରମିସନ୍ ନାହିଁ ଏତେଟା ଗଣେଶ ପୂଜା କରିବା ପାଇଁ। କିନ୍ତୁ ଯଦି ହୁଏ, ମୋର ସାଙ୍ଗମାନେ କେତେଜଣ ଘରେ ବସଉଛନ୍ତି ଠାକୁରଙ୍କୁ, ତ ସ୍ଥାପନା କରୁଛନ୍ତି। ଯଦି ମୁଁ ପସିବୁଲ୍ ହୁଏ, ଯଦି ସେମାନଙ୍କ ମାନେ ଏମିତି କରୋନା ସିଚୁଏସନ୍ ଠିକ୍ ରହେ, କିଛି ଅସୁବିଧା ନ ହୁଏ, ତାହେଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି ସେମାନେ କେମିତି ପୂଜା କରୁଛନ୍ତି। ଆଉ ଆପଣମାନଙ୍କୁ କହିଦେବେନି ଯେ ହଁ ମୁଁ ନିହାତି ଭାବରେ ଯିବି ବୋଲି, କାହିଁକି ନା ରାକ୍ଷୀ ପୂର୍ଣ୍ଣିମାକୁ ମଧ୍ୟ ମୁଁ ସେମିତି କହିଥିଲି ଯେ ଯାହା ହାତରେ ମୁଁ ରାକ୍ଷୀ ବାନ୍ଧୁଛି ସିଏ ଆସିବ, ମୁଁ ରାକ୍ଷୀ ବାନ୍ଧିବୁ, ଆମେ ବହୁତ ମଜା କରିବୁ, ବହୁତ ଭଲ ଭଲ ଜିନିଷ ବନେଇକି ବି ଖାଇବୁ, ବାହାରକୁ ବୁଲିବାକୁ ଯିବୁ, କିନ୍ତୁ କିଛି ତ ହେଇପାରିଲାନି। ସେଥିପାଇଁ ମୁଁ ଆଗରୁ କିଛି କହୁନି ଆପଣମାନଙ୍କୁ, ଯେବେ ହେବ ସେବେ ଦେଖାଯିବ। ଆଜି ହେଉଛି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ସବୁ ସରିଲା ଆମର ଫେଷ୍ଟିଭାଲ୍, କାହିଁକିନା ମୁଁ ସେଥିପାଇଁ ବହୁତ ସାରା କାମ ମୁଁ ଘରର କରିନଥିଲି। ଆଉ ଆଜି ମୋର ବହୁତ ସାରା କପଡ଼ା ବି ରହିଯାଇଛି, କପଡ଼ା ବି ଫୋଲ୍ଡ ବି କରିନି ଆଉ ପ୍ରେସ୍ ବି କରିନି। ତ ଚାଲନ୍ତୁ କିଛିଟା କପଡ଼ା ଆମେ ପ୍ରେସ୍ କରିଦେବା, ଆଉ ଘର କାମ ଟିକେ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ମିଶିବି। ଏବେ ତ ପ୍ରାୟତଃ ସବୁ କାମ ସରିଲାଣି। ସବୁ କାମ ମାନେ ମୋର ଡେଲିର ଯାହା ରୁଟିନ୍ ସବୁ କାମ ସରିଲାଣି, ଆଇରନ୍ ବି କରିସାରିଲିଣି। ଆଉ ଏବେ ମୋ ହଜବେଣ୍ଡଙ୍କର ଫୋନ୍ ଆସିଥିଲା, ତ ସିଏ ସକାଳୁ ଯାଇଛନ୍ତି ଯେହେତୁ ଆସିଲେ ତ କିଛି ଖାଇବେ। ତାଙ୍କୁ ପଚାରିଲି କ'ଣ ଖାଇବା ପାଇଁ, ତ ସେ କହିଲେ କି ପରଟା ବନେଇବା ପାଇଁ। ତ ଅଟା ଚକଟା ଟିକେ ଅଛି, ତ ଚାଲନ୍ତୁ ପରଟା ସାଙ୍ଗରେ ମୁଁ କିଛି ବି ଭଜା ଭଜି ବନେଇଦେବି। ଆଉ ଆପଣମାନଙ୍କୁ ଦେଖାଉଛି ପରଟା ସାଙ୍ଗରେ କ'ଣ ମୁଁ ବନଉଛି, ତାପରେ ଆମେ ପୁଣି କଥା ହେବା। ହଁ, ଆଉ ଗୋଟେ କଥା, ମୋ ସାଙ୍ଗରେ କେଉଁମାନେ ସବୁ ସହମତ ଅଛନ୍ତି ସେମାନେ ସବୁ ଜଣେଇବେ ମୋତେ କମେଣ୍ଟରେ। ମାନେ ସମସ୍ତଙ୍କର ଛୁଟି ଥାଏ, ୱିକଲି ଅଫ୍ ସମସ୍ତଙ୍କର ଥାଏ, କାହାର ଶନିବାର, କାହାର ସଣ୍ଡେରେ, କାହାର ଟ୍ୟୁଜଡ଼େରେ, ଏମିତି ଥାଏ ସମସ୍ତଙ୍କର ୱିକଲି ଅଫ୍ ଯେଉଁମାନେ ସବୁ ଜବ୍ କରିଛନ୍ତି। କିନ୍ତୁ ଆମମାନଙ୍କର କେବେ ବି ୱିକଲି ଅଫ୍ ନାହିଁ କି ଯଦି କିଛି ଗୋଟେ ଫେଷ୍ଟିଭାଲ୍ ପଡ଼ିଗଲା ତ ଆମମାନଙ୍କର କାମ ବହୁତ ପଡ଼ିଯାଏ। ମୋ ସାଙ୍ଗରେ ସମସ୍ତେ ଏଗ୍ରି କରୁଛନ୍ତି ନା? ତ କିଛି ଗୋଟାଏ ଦିନ ତ ଆମମାନଙ୍କୁ ରେଷ୍ଟ ଦେବା ଦରକାର। ମୋ ଲେଡ଼ିଜ୍ମାନଙ୍କୁ ବି ଗୋଟାଏ ଗୋଟାଏ ଦିନ ଛୁଟି ମିଳିବା ଦରକାର, କାହିଁକି ନା ଆମେ ବି ଚାହୁଁଛୁ ଯେ ଆମେ ବି ଗୋଟାଏ ଦିନ ଏମିତି ଛୁଟିରେ କିଛି କାମ ନ କରିକିରି ଆମେ ବି ଏମିତି ରେଷ୍ଟ ନେବୁ, ଆମେ ବି ଚାହୁଁଛୁ। ତ ବସ୍ ଏତିକି କହିବାର ଥିଲା, କାହିଁକି ନା ଡେଲି ଡେଲି ସେଇ କାମ, କ'ଣ ରୋଷେଇ କରିବି, କ'ଣ ଖାଇବା, ମାନେ ଘରର କ'ଣ କାମ କରିବି, ଡେଲି ସେଇ ବାସନ ମଜା, ସେଇ ରୋଷେଇ, ଆଉ ସେଇ ପ୍ରେସ୍ କରିବା, କପଡ଼ା ପ୍ରେସ୍ କରିବା, ସବୁ ସେଇ କାମ। ତ ଏଇଟା ତ ଡେଲି ରୁଟିନ୍ ସବୁବେଳେ ଆମର ମାନଙ୍କର ହୁଏ। ଫିର୍ ବି ମୁଁ ମାନେ ମୋ ମତରେ ଏଇଟା ଯେ ଲେଡ଼ିଜ୍ ମାନଙ୍କୁ ତ ଗୋଟାଏ ଦିନ ଛୁଟି ମିଳିବା ଦରକାର। ତ ଆପଣମାନେ କ'ଣ କହୁଛନ୍ତି, ମୋତେ ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ମୁଁ ଏବେ ମୋର ପରଟା ଆଉ କିଛି ଭଜା ବନେଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ମୁଁ ପରଟା ବନେଇବି ବୋଲି। ଆଉ ପରଟା ସାଙ୍ଗରେ ମୁଁ ଏଇଠି ବନେଇଲି ବନ୍ଧାକୋବି ଭଜା କହିପାରନ୍ତି, ତରକାରୀ ବି କହିପାରନ୍ତି। ତ ମୁଁ ଏଇଠି ଭଜା ଟାଇପ୍ର ବନେଇଛି, ଆଉ ଏଠି ମିଠା ବି ରଖିଛି, କାଜୁ କତଲି। ତ ଚାଲନ୍ତୁ, ମୁଁ ଆକୁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ଗାଇଜ୍, ମୋର ଏବେ ଡିନର୍ ମୋର ବନେଇବା ସରିଗଲାଣି। ମୁଁ ଏବେ ଯାଉଛି ବର୍ତ୍ତମାନ ମୋର ଡିନର୍ କରିବା ପାଇଁ। ଆଉ ବାହାରେ ତ ବହୁତ ଜୋରରେ ବର୍ଷା ହେଉଛି। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିଦେବେ, କାହିଁକି ନା ବହୁତ କଷ୍ଟରେ ଜଣେ ଭିଡ଼ିଓ ବନାଉଛି। ତ ଆପଣଙ୍କୁ ମାନେ କିଛି କଷ୍ଟ କରିବାକୁ ପଡ଼ିବନି, କେବଳ ଆପଣମାନଙ୍କୁ ଦେଖିବାକୁ ହିଁ ପଡ଼ିବ। ତ ପ୍ଲିଜ୍ ଦେଖିବେ ମୋ ଭିଡ଼ିଓକୁ, ପୁରା ପୁରା ଭିଡ଼ିଓକୁ ମୋର ଦେଖିବେ। ଆଉ ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ମୋର ନେକ୍ସଟ ଭିଡ଼ିଓରେ। Till then, bye bye.